ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଠାରେ ଥିବା କସ୍ତୁର୍ବା ଗାନ୍ଧୀ ମାତୃ ନିକେତନକୁ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଗସ୍ତ କରି ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ଭେଟି ଖୁସି ପ୍ରକଟ କରିଥିଲେ। 1974 ମସିହାରେ ସ୍ବାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିବା ଏହି କସ୍ତୁର୍ବା ଗାନ୍ଧୀ ମାତୃ ନିକେତନରେ ଏବେ ସମାଜର ଅସହାୟ ଓ ପିତାମାତା ନଥିବା ଛାତ୍ରଛାତ୍ରୀମାନେ ରହୁଛନ୍ତି। ବହୁଦିନ ପୂର୍ବରୁ ଥରେ ରାଜ୍ୟପାଳ ଏହି ଆଶ୍ରମକୁ ଆସିଥିବା ବେଳେ ଶିଶୁମାନଙ୍କ ଖେଳିବାର କୌଣସି ବ୍ୟବସ୍ଥା ନଥିବାରୁ ଏହି ଆଶ୍ରମ ପରିସରରେ ଏକ ଶିଶୁର ଉଦ୍ୟାନ କରାଯିବା ପାଇଁ ଇଚ୍ଛାପ୍ରକାଶ କରିଥିଲେ। ଫଳରେ ଆଜି ପୁଣି ଥରେ ପାଇକମାଳ ସ୍ଥିତ ଏହି ଆଶ୍ରମରେ ପହଞ୍ଚି ଶିଶୁମାନଙ୍କ ପାଇଁ ଶିଶୁଉଦ୍ୟାନର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ସମସ୍ତ ଅନ୍ତେବାସୀ ଶିଶୁଙ୍କୁ ରାଜଭବନ ଦେଖାଇବା ସହ ପୁରୀ ବୁଲାଇ ଦେଖାଇବା ପାଇଁ କଥା ଦେଇ ଫେରିଛନ୍ତି। ଫଳରେ ଆଶ୍ରମରେ ଥିବା ସମସ୍ତ ଶିଶୁ ବହୁତ ଖୁସି ପ୍ରକଟ କରିଛନ୍ତି। ସକାଳ 11ଟାରେ ରାଜ୍ୟପାଳ ପହଞ୍ଚି ପ୍ରାୟ ଗୋଟିଏ ଘଣ୍ଟା ରହିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
बच्चों की उन्नति के लिए आपका क्या आशीर्वाद रहेगा?
नहीं, उड़ीसा प्रवास के दरमियान 26 दिसंबर 2023 को मैं इस प्रांगण में आया था। तब बच्चों ने, जो हमारे अनाथ बच्चे हैं करीब 50 से ज़्यादा, जो नारी निकेतन के द्वारा इनकी देखभाल हो रही, तो उन्होंने कुछ समस्या बताई थी कि हम लोग को खेल कूद का मैदान नहीं है और स्कूल यहाँ से 3-4 किलोमीटर दूर पड़ता है, तो एक बस की व्यवस्था हो जाती तो अच्छी होती। तो मैंने तत्काल ही अपने गवर्नर फंड से 15 लाख रुपया सैंक्शन हुआ और जिसका आज शिलान्यास हुआ, ताकि हमारे बच्चे पढ़ाई लिखाई के साथ साथ शारीरिक और मानसिक स्तर से भी उनका विकास हो। इसके लिए खेलकूद मैदान बहुत ही ज़रूरी है। इसके साथ ही साथ बस के संदर्भ में मैंने SBI के जनरल मैनेजर को भुवनेश्वर में बुलाकर उनसे CSR से अनुरोध किया कि एक बस आप दीजिए। उन्होंने स्वीकार करके और एक बस भी दी। तो आज बच्चों की जो समस्या थी उस समस्या का समाधान हुआ और बच्चे काफ़ी खुश हैं। बच्चे हमारे राज्य के, देश के भविष्य होते हैं, तो बच्चों को अच्छी शिक्षा मिले, उनकी स्वास्थ्य अच्छा रहे और ये खास करके हमारे अनाथ बच्चे और जिनका कोई नहीं होता है, जो अनाथ है, उनका महाप्रभु जगन्नाथ है। तो ये सब जगन्नाथ जी की कृपा से इन बच्चों का भविष्य अच्छी बने, यही महाप्रभु जगन्नाथ से भी आराधना है।
जो कहा था जगन्नाथ धाम घूमने के लिए, तो उसमें आपका क्या
नहीं, हमारा एक राजभवन में हमने महाप्रभु जगन्नाथ का छोटा मंदिर बना, एक सप्ताह के अंदर कंप्लीट हो जाएगा। तो 14 जुलाई को महाप्रभु जगन्नाथ का राजभवन कैंपस में प्राण प्रतिष्ठा होगा। उसी में बच्चों को हमने आमंत्रित किया है कि आप आए, उस प्राण प्रतिष्ठा में सम्मिलित हो। उसके साथ साथ इन लोग की इच्छा थी कि पुरी के महाप्रभु जगन्नाथ का भी दर्शन, तो दोनों दर्शन उस दिन बच्चों को कराएंगे।
ମୋର୍ ନାଁ ଲିପି ଦାସ, ମୁଇଁ କସ୍ତୁର୍ବା ଗାନ୍ଧୀ ମାତୃ ନିକେତନ ରେ ପଢ଼୍ସି।
ଆଜି ରାଜ୍ୟପାଳ ସେକେଣ୍ଡ ଥର ଆସିଥିଲେ, ତ ପହଲା ଥର ଯେତେବେଳେ ଆସିଥିଲେ ସେ ଯେନ୍ ମାନେ ତମେ ମାଗିଥିଲ ଚିଲଡ୍ରେନ୍ସ ପାର୍କ ହେଲା କି ବସ୍ ହେଲା, ଆଜି ଦେଇଛନ୍, ତ କେତେ ଖୁସି ଅଛ, କାଣା କହିବ?
ଆମେ ବହୁତ ଖୁସି ଅଛୁ। ତାପରେ ଯେତେବେଲେ ପହଲା ଥର ହେଇଥିଲେ ଆମେ ଆମର ପ୍ରୋବ୍ଲେମ୍ କହିଥିଲୁ, ତାପରେ ସେଟା ସଲ୍ଭ କଲେ, ତ ଆମେ ବହୁତ ଖୁସି ଅଛୁ। ଆଜି ସେ ଦ୍ୱିତୀୟ ଥର କରି ଆମର ଆଶ୍ରମକେ ଆସିଲେ।
ତ ଯେନ୍ ଜଗନ୍ନାଥ ମନ୍ଦିର ବୁଲି ଯିବାର ଲାଗି ବି ଆଜି କହିଥିଲ ବୋଧେ, ତ କାଣା କହିଲେ ତମେ?
ଆଜି ମୁଇଁ କହିଥିଲି ଆମେ ତାଙ୍କର ଗଭର୍ଣ୍ଣର ହାଉସ୍କେ ବୁଲିଯିମୁ ଆଉ ସେନୁ ମହାପ୍ରଭୁ ଜଗନ୍ନାଥର ବି ଦର୍ଶନ କରମୁ। ତ ସେ କହିଲେ ଜୁଲାଇରେ ତୁମେ ମୁଇଁ ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରମି, ତ ସେନକା ତୁମେ ଉପସ୍ଥିତ ରହିବ କହିଲେ।
କେତେ ଖୁସି ଲାଗଲା ଗଭର୍ଣ୍ଣରକୁ ଦେଖିକି, କାଣା କହିଲେ?
ମୋତେ ଗଭର୍ଣ୍ଣର ସାର୍କୁ ଦେଖିକରି ଆମକୁ ବହୁତ ଖୁସି ଲାଗଲା। ଆମେ ଆଜି ବହୁତ ଖୁସି ଅଛୁ, ସେ ଆମର ଅନୁଷ୍ଠାନକେ ଦୁଇ ନମ୍ବର ଥର ଆସିଥିଲେ।
ଆଉ ଖାଲି ଆଜି ତମର ସାଙ୍ଗେ ହିଁ ଟାଇମ୍ ମାନେ ସ୍ପେଣ୍ଡ କରବାର ଲାଗି ଆସିଥିଲେ?
ହଁ ସାର୍, ଆଜି ସେ ଖାସ୍ ଆମର ଛୁଆମାନଙ୍କ ଲାଗି ହିଁ ଆସିଥିଲେ, ଆମର ସାଙ୍ଗେ ହିଁ ଟାଇମ୍ ସ୍ପେଣ୍ଡ କଲେ।
ମୋର୍ ନାଁ ମିତାରାଣୀ ସାହୁ, ମୁଇଁ କସ୍ତୁରବା ଗାନ୍ଧୀ ମାତୃ ନିକେତନର ଛୁଆ ହେ।
ଆଜି ରାଜ୍ୟପାଳ ଖାଲି ତମର ମାନଙ୍କର ସାଙ୍ଗେ ମାନେ ଟାଇମ୍ ସ୍ପେଣ୍ଡ କରବାର ଲାଗି ଏତ୍କି ଦୂର ଆସିଥିଲେ, ତ କେନ୍ତା ଲାଗଲା, କେତେ ଖୁସି ଅଛ?
ବହୁତ ଖୁସି ଲାଗଲା ଆଉ 2 ଘଣ୍ଟା ବି ରହିଲେ ଯେ ବହୁତ ଖୁସି ଲାଗଲା। ଆଉ କହିଲେ କି ଗଭର୍ଣ୍ଣର ହାଉସ୍ ବୁଲେଇ ନେବେ ଜୁଲାଇ 14 ଆଡ଼େ କହିଲେ।
କେତେ ଖୁସି ଅଛ?